ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ୧୪୯ ନମ୍ବର ଜାତୀୟ ରାଜପଥ କୁଲେଇ ଗାଁ ନିକଟରୁ ୪ ଜଣ ଚୋରକୁ ଧରିଛି ପରଜଙ୍ଗ ପୋଲିସ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ଡିଜେଲ ଚୋରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତ ଚୋରମାନେ ଅନୁଗୁଳ ଜିଲ୍ଲା କନ୍ଧବେରଣ ଗାଁର ବିଜୟ ସେଠୀ, ତୁବେ ଗାଁର ଶ୍ରୀତମ ମାଝୀ ଓ ବାପୁନ ବେହେରା, ଗୋପାଳ ପ୍ରସାଦ ଗାଁର ଜେନା ବେହେରା, ମାମୁଲି ବେହେରା, ଅନିଲ ବେହେରା ଏବଂ ସିଲୁ ସେଠୀ। ସେମାନଙ୍କଠାରୁ ଗୋଟିଏ ନକଲି ବନ୍ଧୁକ, ଭୁଜାଲି ମରଣାସ୍ତ୍ର, ନଗଦ 50,000 ଟଙ୍କା, ସ୍କର୍ପିଓ ଗାଡ଼ି ଏବଂ ୬ ଗୋଟି ମୋବାଇଲ ଜବତ କରିଛି ପୋଲିସ। ଦୀର୍ଘଦିନ ହେବ ଏହି ଚୋର ଗ୍ୟାଙ୍ଗ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି, ଯାହାକୁ ଧରିବାରେ ସକ୍ଷମ ହୋଇଥିଲା ଦଦରାଘାଟି ଫାଣ୍ଡି ଅଧିକାରୀ। ଅଭିଯୁକ୍ତମାନଙ୍କ ବୟସ 20ରୁ 25 ଭିତରେ ହେବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ପରେ ଅଭିଯୁକ୍ତ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.